ଆପଣଙ୍କୁ ବିନୟ ଅନୁରୋଧ, ହାତ ଯୋଡ଼ିକିରି ଆପଣମାନେ ସପରିବାର ଆସୁନ୍, ମାର ଆଶୀର୍ବାଦ ବି ନଉନ୍ ଆଉ ଜୁଗାର ବି ପ୍ରସାଦ ଖାଇକିରି ଯାଉନ୍, ଅନ୍ନକୂଟ ଖାଇକିରି ଯାଉନ୍।
ଆମର ସିଧା 11ଟାନୁ ଷ୍ଟାର୍ଟ ହେବା, ଦିନ ବେଳା 11ଟାନୁ ଷ୍ଟାର୍ଟ ହେବା, ରାତି ସରବାର କିଛି ସମୟ ନାନୁ। ଆପଣ ଯେତେବେଲେ ଆଇବେ ମାଙ୍କର ଭୋଗ ଟିକେ ପାଇପାରିବେ। ମୁଇଁ ଜୟଶ୍ରୀ କ୍ଲବ୍ର ଭାଇସ୍ ପ୍ରେସିଡେଣ୍ଟ ମିନକେତନ ବାଗ କହୁଛେ। ଇଏ ହେଉଛନ୍ ଶ୍ରୀଯୁକ୍ତ ବିଶ୍ୱ ଜଗଦଲା, ଇଏ ହେଉଛନ୍ ଇହାଦେ ଆମର ଶ୍ୟାମା ପୂଜା ମଣ୍ଡଳୀର ପ୍ରେସିଡେଣ୍ଟ। ଆଉ ଆମେ 24 ତାରିଖନୁ ଆମର ପୂଜାଟା ଆରମ୍ଭ କଲୁନୁ। ଏଇଟା ଆମର ପୂଜାକେ ହେଇଗଲାନୁ 49 ଇୟର୍ସ। ଆମେ ଆରଥର 50 ନମ୍ବର ବର୍ଷ ବା ଗୋଲ୍ଡେନ୍ ଜୁବଲି ମନାବାର୍କେ ଆମେ ଚେଷ୍ଟା କରୁଛୁ ଆର୍ ଆପଣମାନଙ୍କର ଶୁଭକାମନାରେ ଆମେ ସେଟା ବି ପୂରଣ କରୁ ବୋଲି ଆମର ଆଶା। ଆଉ ଆମେ 24 ତାରିଖ କଲଶ ଯାତ୍ରା କଲୁ, 25 ତାରିଖ ତ ଚନ୍ଦ୍ରଗ୍ରହଣ ପଡ଼ିଗଲା, ସେଥିଲାଗି ଆମେ ପୂଜାଟା ବି ଆମର ଟିକେ ବନ୍ଦ ରହିଗଲା। 26 ତାରିଖରୁ ଷ୍ଟାର୍ଟ ହେଲାନୁ ପୁଣି ପୂଜା। ଆମେ 27 ତାରିଖ ଅନ୍ନକୂଟ ରଖିଛୁ, 28 ତାରିଖ ଗୋଟେ ଅନ୍ନଭୋଗ ରଖିଛୁ, ଆଉ 29 ତାରିଖ ଆମର ଗୋଟେ ଛୋଟ ଅର୍କେଷ୍ଟ୍ରା ରଖିଛୁ, ଆମେ ଅର୍କେଷ୍ଟ୍ରାଟେ ପ୍ରୋଗ୍ରାମଟେ ରଖିଛୁ। ତାପରେ 30 ତାରିଖ ଟିକେ ଗ୍ୟାପ୍ ଅଛେ, 31 ତାରିଖ ପୁଣି ଗୋଟେ ଅର୍କେଷ୍ଟ୍ରାଟେ ରଖିଛୁ ଆଜ୍ଞା। और 1 ତାରିଖ ଆମର ଲଟେରୀ ଯେନ୍ ଆମେ କାର୍ଯ୍ୟକ୍ରମଟେ କରୁଛୁ, ତାର ଉଠାଣ ଡେଟ୍ 1 ତାରିଖ, 1 ତାରିଖ ଲଟେରୀ ଉଠାଣ ଡେଟ୍ ହେ। ତାପରେ 2 ତାରିଖ ଆମର ଟିକେ ଗ୍ୟାପ୍ ଅଛେ, ଆଉ 3 ତାରିଖ ଆମର ବିସର୍ଜନ ଆମେ ରଖିଛୁ, ଶ୍ୟାମା ପୂଜାଙ୍କର ବିସର୍ଜନ ରଖିଛୁ ଆମେ 3 ତାରିଖ। ହେଲି ଏତେ କହି ଆପଣମାନଙ୍କର ବହୁତ ଶୁଭକାମନା ଆମେ ଆଶା କରୁଛୁ। और ଏଇ ଶ୍ୟାମା ପୂଜା ମଣ୍ଡଳୀକେ ଯିଏ ବି ଆସିଛନ୍, ଆଜି ଆମର ଜୁଗାର ଯାତ୍ରା ବି ଚାଲିଛେ ବହୁତ ଭବ୍ୟ ଭାବେ। ଆମେ ଯାହା ଚେଷ୍ଟା କରିଛୁ ଜୁଗାର ଯାତ୍ରାକେ କରବା ଲାଗି ଚେଷ୍ଟା କରିଛୁ। ଆପଣମାନେ ରୁଡ଼େ ବି ଦେଖିପାରିବେ ଆମେ ଜୁଗାର ଯାତ୍ରା ଯେନ୍ ଆରମ୍ଭ କରିଛୁ, ଇହାଦେ ଜଷ୍ଟ ଚାଲିଛେ ବି ସେଟା। और ଇ ଶ୍ୟାମା ପୂଜା ଆମର କାଳୀ ପୂଜାକେ ବହୁତ ଲୋକର କାମନା ନେଇକରି ଆଇଛନ୍, ସେମାନଙ୍କର ପୁରା ହେଇଛେ। ଆପଣମାନେ ପଚରେଇ ବି ପାରବେ, ଜାଣି ବି ପାରବେ। ଯିଏ ଯାହାର କାମନା ନେଇକରି ଆଇଛେ ଆମର ପୂଜା ମଣ୍ଡଳୀକେ, ସମସ୍ତଙ୍କର କାମନା ମା ପୁରା କରିଛନ୍। और ଆପଣମାନେ ବି ଆସୁନ୍, ଆମର ପୂଜାକେ ଟିକେ ଦର୍ଶନ କରୁନ୍ और ମାକେ ଟିକେ ଯାଣା ମାଗବା ଚାହୁଁଛନ୍ ମାଗୁନ୍। और ମା ଯଦି ନାଇଁ ପୁରା କରିବେ ବୋଲେ ଆମକୁ କହିବେ। ମା ଆମର ସବୁବେଲେ ଆମର ଲାଗି ଠିଆ ହେଇଛନ୍। और ଆମର ଆଶା ଯେ ଆପଣମାନେ ମାଙ୍କୁ ଟିକେ ଆସିକି ଦର୍ଶନ କରିକିରି ଆମର ପୂଜା ମଣ୍ଡଳୀକେ ଧନ୍ୟ କରିବେ। ଆପଣମାନଙ୍କର ସବିନୟ ଅନୁରୋଧ ଯେ କାଲି ଆମେ 27 ତାରିଖ ଆମେ ଅନ୍ନକୂଟ ରଖିଛୁଁ। ଆମର ସିଧା 11ଟାନୁ ଷ୍ଟାର୍ଟ ହେବା, ଦିନ ବେଳା 11ଟାନୁ ଷ୍ଟାର୍ଟ ହେବା, ରାତି ସରବାର କିଛି ସମୟ ନାନୁ। ଆପଣ ଯେତେବେଲେ ଆଇବେ ମାଙ୍କର ଭୋଗ ଟିକେ ପାଇପାରିବେ। ଆଉ ଏତେ ବି କହିବାକେ ଚାହୁଁଛେ ଆଜ୍ଞା, ଏ ମନ୍ଦିର ଆମର କାଳୀ ମାଙ୍କର ବହୁତ ଲୋକର ମନୋକାମନା ପୁରା କରିଛନ୍। ସେମାନେ ଆଜି ଆମର ମନ୍ଦିରକେ ଇଭେନ୍ 6 5 5 କେଜିର ଚାନ୍ଦିର ମୁକୁଟ ବି ଦେଇଛନ୍, 2 କେଜିର ପାୟଲର ରୂପାର ଦେଇଛନ୍। ବହୁତ ଲୋକଟେ ବହୁତ ସୁନା ଚାନ୍ଦି ଆମର ମନ୍ଦିରକେ ଦାନ କରିଛନ୍, ଯେନ୍ ମାଙ୍କର ମନୋକାମନା ମା ପୁରା କରିଛନ୍।
ମୁଇଁ ଦିନେଶ ସାହୁ, ଦିନ ସାହୁ। ମୁଇଁ ପାଖେ ପଲା ତ ବାକ୍ସ ବିଜନେସ୍ କରୁଛେଁ। ତାରପରେ କାଣା ଯେ ମୋର୍ ସାଙ୍ଗମାନଙ୍କର ପ୍ରେରଣାରେ ମୁଇଁ ପୂଜାକେ ଆସିଲି। ମୋର ବହୁତ ମନସ୍କାମନା ପୂର୍ଣ୍ଣ ହେଲା। ମୋତେ ବହୁତ ଉତ୍ସାହିତ କଲେ ପିଲାମାନେ ବି, ମାର ଆଶୀର୍ବାଦ ବହୁତ ହେଲା। ସେଥିର୍ଲାଗି 2007ରୁ ଆଜି ପର୍ଯ୍ୟନ୍ତ ମୁଇଁ ପ୍ରଥମ ପୂଜା ଦଉଛେଁ ଆଉ ମାର ଆଶୀର୍ବାଦ ବହୁତ ପାଉଛେଁ। କେନ୍ସି ଆଡ଼ୁ କମି ନାଇଁ କର ମା। ଯେନ୍ଟା ବି ଭାବୁଛେଁ ମୁଇଁ, ମୋର୍ ଭାବନାକେ ବି ପୁରା କରୁଛନ୍। ମାର ବହୁତ ଆଶୀର୍ବାଦ ଅଛି ମୋର୍ ପ୍ରତି, ମୋର୍ ପରିବାର ପ୍ରତି, ଆମର କମିଟି ପ୍ରତି, ସମସ୍ତଙ୍କର ବହୁତ ମାର ଆଶୀର୍ବାଦ ଅଛି। ମୁଇଁ ଆଉ କାଣା କହେମି, ଆପଣମାନେ ଆସୁନ୍, ପାଖକେ ଦେଖୁନ୍, ଆଶୀର୍ବାଦ ନଉନ୍, ଆପଣଙ୍କର ବି କିଛି କମି ନାଇଁ କରନ୍ ମା। ଏ ତ ମୋର୍ ଭାଇ MD Bablu ବି 2007ରୁ ଇନକ୍ଲୁଡ଼ ଅଛନ୍, ସେମାନେ ଆମର ସାଙ୍ଗେ ମିଶିକିରି ଅଛନ୍, ସେ ବି କିଛି କହିବେ ମା ବାବଦରେ।
ଆଗରୁ ପ୍ରେସିଡେଣ୍ଟ ବି ଥିଲି ମୁଇଁ, କଣ୍ଟିନ୍ୟୁ 5 ବରଷ ପ୍ରେସିଡେଣ୍ଟ ଥିଲି। ଆଉର୍ ଯେନ୍ ଯେନ୍ଟା ବି କରାଲେ ମା, ସେ କାମ ଆମେ କରିଛୁ। ଆଉର୍ ଇହାଦେ ତ ଦେଖୁଛ ପୁରା ଆର୍ ଜୋରଦାର ହେଲାନ ପୁରା। ଆର୍ ବାସ୍ ମା ବାଲି ଆଶୀର୍ବାଦ ବନେଇ ରଖୁନ୍ ସମକୁ ଯେ ଆମେ ଆର୍ ଆଗକେ ବଢ଼ୁ।
ଆଜି ମାର ଜୁଗାର ଯାତ୍ରା ବାହାରିଛେ, 12 ଫୁଟ ଉଚ୍ଚାର ଜୁଗାର ବନା ହେଇଛେ। ଆଉ ସେଠି ତାମାନେ ଆମର୍ ପ୍ରଶାସନରେ 6ରୁ 7 ସାର୍ ବଜା ନିଆ ହେଇଛେ। ସେଠି କିଛି ନାଇଁ ହେଲେ ବି 5ରୁ 7 ହଜାର, 10,000 ଲୋକ ତାମାନେ ଅଛନ୍। ମାର ଆଶୀର୍ବାଦ ଲାଗି ପୁରା ସହରରେ ପରିକ୍ରମା କରାହଉଛେ। ମାର ଆଶୀର୍ବାଦକେ ସମସ୍ତେ ସେଥିରେ ଉପଭୋଗ ବି କରୁଛନ୍ ଆର୍ ଆଶୀର୍ବାଦ ବି ନଉଛନ୍। ଆଉ କାଲି ତ ଅନ୍ନକୂଟ ଅଛେ, ମାର ଜୁଗାରକେ ବି କେବେ ଭଙ୍ଗନ କରିକିରି କାଲି ଅନ୍ନକୂଟ ସାଙ୍ଗରେ ତାଙ୍କର ପ୍ରସାଦ ବି ଦିଆଯିବା। ସେଥିର୍ଲାଗି ଆପଣଙ୍କୁ ବିନୟ ଅନୁରୋଧ, ହାତ ଯୋଡ଼ିକିରି ଆପଣମାନେ ସପରିବାର ଆସୁନ୍, ମାର ଆଶୀର୍ବାଦ ବି ନଉନ୍ ଆଉ ଜୁଗାରର ବି ପ୍ରସାଦ ଖାଇକିରି ଯାଉନ୍, ଅନ୍ନକୂଟ ଖାଇକିରି ଯାଉନ୍।
ମାଗୋ ମୋর କାলী ମା, ହେ ମା, ମାଗୋ ମୋর କାলী ମା, ତୋর ପୂଜା ଦିନେ, ମାଗୋ ମୋর କାলী ମା, ତୋর ପୂଜା ଦିନେ ଉକିଆ ସାରା ଦୁନିଆ। ମାଗୋ ମୋর କାলী ମା, ତୋর ପୂଜା ଦିନେ ଉକିଆ ସାରା ଦୁନିଆ।
ବରଗଡ଼ର ଲୋକାଲ ଖବର ଜାନବାଲି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।